ଜୟ ହୋ। ଏଇ ଟାଇପ୍ର ପାହାଡ଼ ଟାଇପ୍ର ରହିଛି, ମାଟିର ପାହାଡ଼ ରହିଛି। ଦେଖିପାରୁଥିବେ କୋଉ ପ୍ରକାର ଭିଡ଼ ରହିଛି ମା ମନସା ଦେବୀଙ୍କୁ ଦର୍ଶନ କରିବା ପାଇଁ, ପ୍ରବଳ ଭିଡ଼ ରହିଛି। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ଆମେଜିଂ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଡର ବି ଲାଗୁଥିଲା ଫାଷ୍ଟ ଫାଷ୍ଟ, ଏବେ ଆଉ ଡର ଲାଗୁନି। ଏ ହେଉଛି ରୋପୱେ ଉଡ଼ନ ଖଟୁଲା। ଦେଖନ୍ତୁ, ଇଏ ରହିଛି ମା ମନସା ଦେବୀଙ୍କ ମନ୍ଦିର ରହିଛି। ଯେଉଁମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ଯଦି ଥକା ନେଇଯାଉଛି, ଏଇଠି ଆସି ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ରହିଛି। ଏହାରି ଉପରୁ ପୁରା ମା ଗଙ୍ଗାଙ୍କର ଦର୍ଶନ କରିପାରିବେ ହରିଦ୍ୱାରର। ନମସ୍କାର ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଏବେ ରହିଛି ପବିତ୍ର ପ୍ଲାବନଭୂମି ହରିଦ୍ୱାରରେ, ହରିଦ୍ୱାରର ହରିକ ପୌଡ଼ିରେ। ଆଜି ଆମେ ଯିବା ମା ମନସା ଦେବୀଙ୍କ ମନ୍ଦିର ଦର୍ଶନ କରିବା। କୁହାଯାଏ, ଯେଉଁ ଭକ୍ତ ମା ମନସା ଦେବୀଙ୍କୁ ଭକ୍ତିର ସହିତ ମାନସିକ କରିଥାଏ, ତାଙ୍କର ମାନସିକ ପୂରଣ ହୋଇଥାଏ। ଚାଲନ୍ତୁ, ଆଜି ଏହି ଭିଡ଼ିଓରେ ମା ମନସା ଦେବୀଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା ଏବଂ ମା ମନସା ଦେବୀଙ୍କ ବିଷୟରେ କିଛି ପୌରାଣିକ କଥା ଅଛି ଜାଣିବା। ଏହି ଭିଡ଼ିଓରେ ଆମେ ଯିବା, ମା ମନସା ଦେବୀଙ୍କୁ ଦର୍ଶନ କରିବା।
ହରିଦ୍ୱାରର ହରକି ପୌଡ଼ିରେ ସ୍ନାନ କରି ଆମେ ବାହାରି ପଡ଼ିଲୁ ମା ମନସା ଦେବୀଙ୍କୁ ଦର୍ଶନ କରିବା ପାଇଁ। ଯେଉଁ ବ୍ୟକ୍ତି ମା ମନସା ଦେବୀଙ୍କୁ ଦର୍ଶନ କରିବାକୁ ଯାଇଥାଏ, ପ୍ରଥମେ ହରକି ପୌଡ଼ିରେ ସ୍ନାନ କରିଥାଏ। ହରକି ପୌଡ଼ିରୁ ମନସା ଦେବୀଙ୍କର ଡିଷ୍ଟାନ୍ସ ରହିଛି 3ରୁ 4 କିଲୋମିଟର।
ଏଠି ରହିଛି ମା ମନସା ଦେବୀଙ୍କ ପେଦଲ ମାର୍ଗ, ମାନେ ପାଦରେ ଯେଉଁମାନେ ଚାଲିକି ଯିବେ, ଏଇ ରାସ୍ତା ଦେଇକି ସିଡ଼ି ଟାଇପ୍ର ରହିଛି। ଏଇ ସିଡ଼ି ଦେଇକି ମା ମନସା ଦେବୀଙ୍କୁ ଆପଣ ଯାଇପାରିବେ ଦର୍ଶନ କରିବା ପାଇଁ। ଯେଉଁମାନେ ରୋପୱେରେ ଯିବାକୁ ଚାହୁଁଛନ୍ତି, ମନସା ଦେବୀ ଯେଉଁ ପେଦଲ ମାର୍ଗରୁ ମାତ୍ର 400ରୁ 500 ମିଟର ଆଗକୁ ଗଲେ ମନସା ଦେବୀ ରୋପୱେ ରହିଛି, ରୋପୱେରେ ଯାଇପାରିବେ।
ମନସା ଦେବୀଙ୍କୁ ନାଗଲୋକର ଦେବୀ ବୋଲି କୁହାଯାଇଥାଏ। ମନସା ଦେବୀଙ୍କୁ ବିଷର ଦେବୀ ବୋଲି କୁହାଯାଇଥାଏ। ମନସା ଦେବୀ ପ୍ରତ୍ୟେକ ବ୍ୟକ୍ତିର ଇଚ୍ଛା ଆଶାକୁ ପୂରଣ କରୁଥିବାର ଦେବୀ ବୋଲି କୁହାଯାଇଥାଏ। ମନସା ଦେବୀ ହେଉଛନ୍ତି ଭଗବାନ ଶିବଙ୍କର ମାନସପୁତ୍ରୀ ଏବଂ ନାଗଲୋକର ରାଜା ବାସୁକୀଙ୍କର ଭଉଣୀ। ଭଗବାନ ଭୋଳାନାଥଙ୍କର ମନର ମାନସରୁ ଏକ ପୁତ୍ରୀର ଜନ୍ମ ହୋଇଥିଲା। ସେହି ପୁତ୍ରୀ ହେଉଛନ୍ତି ମା ମନସା ଦେବୀ।
ଯେଉଁମାନେ ମା ମନସା ଦେବୀ ମନ୍ଦିରକୁ ରୋପୱେରେ ଯିବାକୁ ଚାହୁଁଛନ୍ତି, ସେ ଏଇ ପ୍ରବେଶ ଦ୍ୱାର ଦେଇ ମା ମନସା ଦେବୀଙ୍କ ମନ୍ଦିରକୁ ରୋପୱେରେ ଯାଇପାରିବେ।
ମନସା ଦେବୀଙ୍କ ଜନ୍ମ ପୂର୍ବରୁ ଭଗବାନ ଭୋଳାନାଥ ସମୁଦ୍ର ମନ୍ଥନରୁ ବାହାରିଥିବା ହଳାହଳ ବିଷକୁ ପାନ କରିଥିଲେ। ସେଥିପାଇଁ ଭଗବାନ ଭୋଳାନାଥଙ୍କ ମନର ମାନସରୁ ଜନ୍ମିତ ହୋଇଥିବା ପୁତ୍ରୀ ନାଗକନ୍ୟା ଭାବେ ଜନ୍ମ ହେଲେ। ଭଗବାନ ଭୋଳାନାଥଙ୍କର ମନର ମାନସରୁ ଜନ୍ମିତ ହୋଇଥିବାରୁ ଏହି ପୁତ୍ରୀର ନାମ ହେଲା ମନସା ଦେବୀ।
ଏଠୁ ବି ପ୍ରସାଦ ନେଇପାରିବେ, ନଚେତ ଆପଣ ଉପରେ ବି ମାଆଙ୍କର ପ୍ରସାଦ ମିଳୁଛି, ଉପରେ ବି ନେଇପାରିବେ, ଆପଣଙ୍କ ଇଚ୍ଛା।
ଯେଉଁ ବ୍ୟକ୍ତି ମା ମନସା ଦେବୀଙ୍କୁ ଭକ୍ତିର ସହିତ ଆରାଧନା କରିଥାଏ, ମାନସିକ କରିଥାଏ, ମନସା ଦେବୀ ତାହାର ଇଚ୍ଛାକୁ ପୂରଣ କରିଥାଏ ବୋଲି କଥା ରହିଛି। ଆଉ ଏକ କଥା ରହିଛି, ମା ମନସା ଦେବୀଙ୍କୁ ବାମ ହସ୍ତରେ ପୂଜା କରାଯାଇଥାଏ। ବାମ ହସ୍ତରେ ଅର୍ଘ୍ୟ ଦିଆଯାଇଥାଏ, ବାମ ହସ୍ତରେ ପ୍ରସାଦ ବି ଦିଆଯାଇଥାଏ। ଭଗବାନ ଭୋଳାନାଥଙ୍କର ଗଳାରେ ଥିବା ବାସୁକୀ ନାଗଙ୍କର ଭଉଣୀ ହେଉଛନ୍ତି ମା ମନସା ଦେବୀ।
ଏ ରହିଛି ରୋପୱେର ଟିକେଟ୍ କାଉଣ୍ଟର। ଆପଣ ଟିକେଟ୍ କରି ରୋପୱେ ମାଧ୍ୟମରେ ମା ମନସା ଦେବୀଙ୍କୁ ଯାଇ ଦର୍ଶନ କରିପାରିବେ। ଏବେ ଆମର ଟିକେଟ୍ ହୋଇଯାଇଛି ମା ମନସା ଦେବୀଙ୍କ ପାଇଁ ରୋପୱେରେ। ଆମ ଦୁଇ ଜଣଙ୍କର ଟିକେଟ୍ ହୋଇଯାଇଛି। ଜଣଙ୍କର ଟିକେଟ୍ 129, ସେଥିପାଇଁ ଆମର ଦୁଇ ଜଣଙ୍କ ଟିକେଟ୍ 258 ରହିଛି। ଇଏ ଥିଲା ରୋପୱେର ଏଣ୍ଟ୍ରି ଗେଟ୍ ଥିଲା। ଏଠି ଏବେ ସ୍କାନିଂ ହେବ, ବ୍ୟାଗ୍ ଚେକ୍ ହେବ, ଏସବୁ ପରେ ତା ଭିତରକୁ ଆମେ ଯିବୁ। ରୋପୱେ ଯିବା ପୂର୍ବରୁ ଏଇ ଟାଇପ୍ର ସବୁ ମାର୍କେଟ ବି ରହିଛି, ଦେଖିପାରୁଥିବେ। ଏବେ ଆମେ ଲାଇନ୍ରେ ରହିଛୁ, ମୋ ସାଥିରେ ରକି ଆସିଛି। ଆମେ ଲାଇନ୍ରେ ଏବେ ଛିଡ଼ା ହେଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ ରୋପୱେରେ ବସିବା ପୂର୍ବରୁ। ମୋର ବ୍ୟାଗ୍ ଚେକ୍ ହୋଇଯାଇଛି, ସ୍କାନିଂ ହୋଇଯାଇଛି। ଏବେ ଆମେ ରୋପୱେରେ ଯିବା ପାଇଁ ରେଡ଼ି। ଏ ରହିଛି ଫେରେ ଯିବା ପାଇଁ ଏଇ ଟାଇପ୍ର ଗେଟ୍ ସବୁ ରହିଛି, ଲାଇନ୍ ହେଇ ଯିବାକୁ ପଡ଼ିବ।
ଫ୍ରେଣ୍ଡସ୍, ଆପଣ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ଆମେ ରୋପୱେରେ ବସି ଯାଇଛୁ। ଆମେ ଏବେ ରୋପୱେରେ ବସି ଯାଇଛୁ ମା ମନସା ଦେବୀଙ୍କୁ ଦର୍ଶନ କରିବା ପାଇଁ। ଏବେ ଆମେ ରୋପୱେରୁ ଓହ୍ଲେଇ ଯାଇଛୁ। ମା ମନସା ଦେବୀଙ୍କୁ ଏବେ ଦର୍ଶନ କରିବା ଯାଇକରି। ଏଠି ମଧ୍ୟ ଲାଇନ୍ ରହିଛି, ଏ ଲାଇନ୍ରେ ବି ଯିବାକୁ ପଡ଼ିବ। ଏବେ ଆମେ ତଳକୁ ଯାଉଛୁ ମାଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ମାଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ପହଞ୍ଚି ଯାଇଛୁ। ମନ୍ଦିର ଭିତରେ ବହୁତ ଗୁଡ଼ିଏ ପ୍ରସାଦ ଦୋକାନ। ମନସା ଦେବୀଙ୍କୁ ଦର୍ଶନ କରିବା ପାଇଁ ଏବେ ଆମେ ଲାଇନରେ ଛିଡ଼ା ହେଇଛୁ। ଦେଖିପାରୁଥିବେ, ଭକ୍ତମାନଙ୍କର ସଂଖ୍ୟା ଭିଡ଼ ରହିଛି, ଲାଇନରେ ସେମାନେ ସବୁ ଛିଡ଼ା ହୋଇଛନ୍ତି। ମା ମନସା ଦେବୀ ଜୟ। ଜୟ ହୋ। ଜୟ। ଜୟ ହୋ ମା ମନସା। ଜୟ। ଦେଖିପାରୁଥିବେ କୋଉ ସଂଖ୍ୟାରେ ଭିଡ଼ ରହିଛି ମା ମନସା ଦେବୀଙ୍କୁ ଦର୍ଶନ କରିବା ପାଇଁ। ପ୍ରବଳ ଭିଡ଼ ରହିଛି, ବହୁତ ସଂଖ୍ୟାରେ ଭିଡ଼ ରହିଛି। ଜୟ ହୋ। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ମାଙ୍କର ଦର୍ଶନ ହୋଇଗଲା। କୁହାଯାଏ ମାଙ୍କୁ ଯେଉଁ ଭକ୍ତମାନେ ମନରେ ଭକ୍ତି ରଖି ମାନସିକ କରିଥାନ୍ତି, ତାଙ୍କର ମାନସିକ ପୂରଣ ହୋଇଥାଏ।
माँ का मंदिर। ଏବେ ମାଙ୍କୁ ଆମେ ଦର୍ଶନ କରିଦେଇଛୁ। ଚିକିତ୍ସାଳୟ ଇଏ ରହିଛି। ଏ ଯେଉଁ ଗେଟ୍ ଟାଇପ୍ର ରହିଛି, ବ୍ୟାରିକେଟିଂ ରହିଛି, ଆମେ ଏଇଠି ଏଣ୍ଟ୍ରି କରିଥିଲୁ ଲାଇନ୍ ହୋଇକିରି। ଏବେ ଆସି ଆମେ ଏଇ ଜାଗାରେ ମାଆଙ୍କୁ ଦର୍ଶନ କରି ଆମେ ଆସି ପହଞ୍ଚି ଯାଇଛୁ। ଏ ରହିଛି ମନ୍ଦିରର ପ୍ରାଙ୍ଗଣ ସବୁ ରହିଛି। ଯେଉଁ ଭକ୍ତମାନେ ପାହାଚ ବା ସିଡ଼ି ଦେଇ କିମ୍ବା ଚାଲିକିରି ଆସୁଛନ୍ତି, ସେମାନଙ୍କର ଇଏ ରହିଛି ରାସ୍ତା ରହିଛି। ଏହି ରାସ୍ତା ଦେଇ ସେମାନେ ମାଆଙ୍କୁ ଆସିକି ଦର୍ଶନ କରୁଛନ୍ତି। ଯେଉଁ ଭକ୍ତମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ସେ ଏଇ ରାସ୍ତା ଦେଇ ଆସୁଛନ୍ତି। कहाँ से आप?
हम हरियाणा से।
ଯେଉଁମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ଯଦି ଥକା ନେଇଯାଉଛି, ଏଇଠି ଆସି ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ରହିଛି। ଏହାରି ଉପରୁ ପୁରା ମା ଗଙ୍ଗାଙ୍କର ଦର୍ଶନ କରିପାରିବେ ହରିଦ୍ୱାରର। ଆମେ ସେଇ ଭ୍ୟୁ ପଏଣ୍ଟକୁ ଯାଉଛୁ। ଏଇ ଟାଇପ୍ର ପାହାଡ଼ ଟାଇପ୍ର ରହିଛି, ମାଟିର ପାହାଡ଼ ରହିଛି ନା ପଥର ରହିଛି? ଇଏ ପଥରର ପାହାଡ଼ ରହିଛି। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ରହିଛି, ଦେଖନ୍ତୁ। ବାহ, ବହୁତ ବଢ଼ିଆ ଲାଗୁଛି। ଏହା ଉପରୁ ପୁରା ହରିଦ୍ୱାରର ଦର୍ଶନ କରିପାରିବେ। ଦେଖନ୍ତୁ, ପୁରା ହରିଦ୍ୱାରର ଦର୍ଶନ ଏଠୁ କରିପାରିବେ। ସେପଟ ସାଇଡ଼୍ ଯେଉଁ ପାହାଡ଼ ରହିଛି, ସେ ପାହାଡ଼ରେ ରହିଛନ୍ତି ମା ଚଣ୍ଡୀଦେବୀ ରହିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ପାହାଡ଼ ଉପରୁ। ସବୁଠାରୁ ହାଇଏଷ୍ଟ ପଏଣ୍ଟ ଇଏ ରହିଛି ହରିଦ୍ୱାରର। କେତେ ସୁନ୍ଦର ଭ୍ୟୁ ଆସୁଛି। ଯେତେବେଳେ ଆପଣ ରୋପୱେରେ ବି ଆସୁଛନ୍ତି, ଏ ଜାଗାକୁ ଟିକେ ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପୁରା ହରିଦ୍ୱାର ଆପଣ ଦର୍ଶନ କରିପାରିବେ ଏହି ପାହାଡ଼ ଉପରୁ ରହି, ବହୁତ ବଢ଼ିଆ ଲାଗିବ। କିଛି ସମୟ ଯଦି ବସିବେ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ଇଏ ରହିଛି ମା ମନସା ଦେବୀଙ୍କ ମନ୍ଦିର ରହିଛି। ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ମାଆଙ୍କର ମନ୍ଦିର ରହିଛି। ଏ ଯେଉଁ ପାହାଡ଼ ଉପରେ ମାଆଙ୍କର ମନ୍ଦିର ରହିଛି, ଏ ରହିଛି ବିଲୁଆ ପାହାଡ଼ ରହିଛି, ଯିଏକି ଶିବାଲିକ ହିଲ୍ ଉପରେ ରହିଛି। ଏ ଯେଉଁ ପାହାଡ଼ ହିମାଳୟର ପର୍ବତମାଳାରେ ଯାଉଛି। ଏବେ ଆମେ ଏଇ ପାହାଡ଼ ଉପରୁ ପୁଣି ରିଟର୍ନ କରୁଛୁ।
चलो।
ଯେଉଁମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ସିଡ଼ି ଧରି ଯାଉଛନ୍ତି। ଏ ରହିଛି ମାଆଙ୍କର ମନ୍ଦିର।
तो भैया, आप लोग चप्पल पे निकालो।
ମାଆଙ୍କର ମନ୍ଦିର ଏ ରହିଛି।
गेट आ गया भाई, गेट आ गया।
सुंदर सुंदर
चप्पल जूता निकाल दो भैया, वो बोले।
ଏଠି ବି ରେଷ୍ଟୁରାଣ୍ଟ ରହିଛି, ହୋଟେଲ ରହିଛି, ଖାଇପାରିବେ ଯଦି ଟାୟାର୍ଡ଼ ହୋଇଯାଉଛନ୍ତି। ଏବେ ଆମେ ସେ ଯେଉଁ ହାଏଷ୍ଟ ପଏଣ୍ଟ ଥିଲା ସେଠିକି ଯାଇଥିଲୁ। ଫେର ଏବେ ଆମେ ଯାଉଛୁ ରୋପୱେରେ ବସି ରିଟର୍ନ କରିବୁ ତଳକୁ। ଆମେ ଏବେ ଯିବୁ। ଏବେ ଆମେ ପହଞ୍ଚି ଯାଇଛୁ ରୋପୱେର ଗେଟ୍ରେ, ଏଣ୍ଟ୍ରି କରିବୁ ଏବେ। ଏବେ ଆମେ ଯେଉଁ ରୁଟ୍ ଦେଇ ଆସିଥିଲୁ, ପୁଣି ସେଇ ରୁଟ୍ ଦେଇ ଏବେ ଯାଉଛୁ।
आप कितने हैं? नौ। नौ में दो आ जाओ, चाहे एक आ जाओ उनके साथ।
ଫାଇନାଲି ଫେର ଆମେ ରୋପୱେରେ ବସି ଯାଇଛୁ। ଏବେ ଆମେ ତଳକୁ ଯାଉଛୁ। ମାଙ୍କୁ ଦର୍ଶନ କରି, ମା ମନସା ଦେବୀଙ୍କୁ ଦର୍ଶନ କରି ଫେର ଆମେ ତଳକୁ ଯାଉଛୁ ରୋପୱେରେ। ଇଏ ରହିଛି ରୋପୱେ, ଦେଖନ୍ତୁ। ତଳକୁ ଆସିଲା ବେଳକୁ ଟିକେ ଡର ଲାଗୁଛି। ଦେଖନ୍ତୁ, ଲୋକମାନେ ଯେଉଁମାନେ ପାଦରେ ଚାଲି ଚାଲି ଆସୁଛନ୍ତି, ଏଇ ରୋଡ ଦେଇ ଆସୁଛନ୍ତି। ଦେଖନ୍ତୁ, ଇଏ ରହିଛି ରୋପୱେ। ରୋପୱେରେ ପାଖାପାଖି ମାତ୍ର 5 ମିନିଟ୍ ଲାଗୁଛି, ସମୟରେ ଲାଗୁଛି। 5 ମିନିଟ୍ରେ ଆସିକି ମାଆଙ୍କୁ ଦର୍ଶନ କରିପାରିବେ। ଯଦି ଆପଣ ଚାଲିକିରି ଆସୁଛନ୍ତି ସିଡ଼ି ବାଟେ କିମ୍ବା ପ୍ଲେନ୍ ବି ରୋଡ଼ ରହିଛି, ତାହେଲେ ଆପଣଙ୍କୁ ଅଧଘଣ୍ଟାରୁ ଘଣ୍ଟେ ପାଖାପାଖି ସମୟ ଲାଗିଯିବ। ୱାଓ, ୟା ଉପରୁ ପୁରା ହରିଦ୍ୱାରର ଦର୍ଶନ କରିପାରିବେ, ମା ଗଙ୍ଗାର ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି, ଆମେଜିଂ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଡର ବି ଲାଗୁଥିଲା ଫାଷ୍ଟ ଫାଷ୍ଟ, ଏବେ ଆଉ ଡର ଲାଗୁନି। ଏ ହେଉଛି ରୋପୱେ ଉଡ଼ାନ ଖଟୁଲା। ତଳୁ ଗଲା ବେଳକୁ ଟିକେ ଡର ଲାଗୁଛି, ଉପରକୁ ଗଲା ଜୋରରେ ଯାଉଥିଲା, କିନ୍ତୁ ତଳକୁ ଆସିଲା ବେଳକୁ ବହୁତ ସ୍ଲୋ ସ୍ଲୋ ଆସୁଛି। ଆପଣ ଯଦି ହରିଦ୍ୱାର ଆସନ୍ତି, ନିଶ୍ଚୟ ମା ମନସା ଦେବୀଙ୍କୁ ଦର୍ଶନ କରନ୍ତୁ ଏବଂ ଉଡ଼ାନ ଖଟୁଲାରେ ନିଶ୍ଚୟ ଗୋଟେ ଥର ପାଇଁ ବସିକି ଯାଆନ୍ତୁ, ଏହାର ଏକ୍ସପିରିଏନ୍ସ ନିଅନ୍ତୁ। ବହୁତ ବଢ଼ିଆ ଲାଗୁଛି। ଜୟ ମା ମନସା ଦେବୀ। ଆପଣ ଯାହା କିଛି ମନରେ ମାଙ୍କୁ ମାନସିକ କରୁଛନ୍ତି, ନିଶ୍ଚୟ ପୂରଣ ହୁଏ ବୋଲି ଲୋକମାନଙ୍କର ଏଠି କଥା ରହିଛି। ଏବେ ଆସି ଆମେ ତଳେ ପହଞ୍ଚି ଯାଇଛୁ ଉଡ଼ାନ ଖଟୁଲାର। ବହୁତ ବଢ଼ିଆ ଥିଲା ଏହାର ଏକ୍ସପିରିଏନ୍ସ ଉଡ଼ାନ ଖଟୁଲାର, ବହୁତ ବଢ଼ିଆ ଲାଗିଲା ଏଥିରେ ରାଇଡ୍ କରି। ମା ମନସା ଦେବୀଙ୍କୁ ଆମେ ଦର୍ଶନ କରି ଆସିଯାଇଛୁ। ଆପଣ ଏଇ ଭିଡ଼ିଓରେ ମା ମନସା ଦେବୀଙ୍କୁ ଦର୍ଶନ କଲେ। ଭିଡ଼ିଓ କିଭଳି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ହରିଦ୍ୱାର ଆଉ ଏକ ନୂଆ ବ୍ଲଗରେ। ରହୁଛୁ, ଜୟ ମା ମନସା ଦେବୀ।